ନୂଆ ବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ମୋ ଝିଅ ତା ସାଥୀ ସାଙ୍ଗମାନେ କେକ୍ ନେଇ ଆସିଛନ୍ତି ନୂଆ ବର୍ଷରେ କେକ୍ କାଟିବାକୁ। ଦେଖିପାରୁଛେ ନା, ଏକାନି ବେଲୁନ ଫୁଟା ଚାଲିଛି, ସେକାନି କେକ୍ କଟା ବି ଚାଲିଛି। ତ ଇଏ 3ଟା 4ଟା ବେଳୁ ଆଜି କୁହୁଡ଼ି କରିକି ଅଛି। ଦେଖନ୍ତୁ, ଏବେ 3ଟା 4ଟା ହେଲାଣି, ତଥାପି କେମିତି କୁହୁଡ଼ି କରିକି ଅଛି। ଆଜି ଜମା ଖରା ବି ଜମା ନାହିଁ। ଦେଖ, ତାଙ୍କ ସାଙ୍ଗସାଥି ଏନ୍ଜୟ କରିଛନ୍ତି ଆମର ଛାତ ଉପରେ। ମୁଁ ତ ଏକାନି ଚାଲି ଆସିଲି। ତ ଦେଖନ୍ତୁ, ଏକାନି ମୁଁ ଚା ଆସି ଚା ବସେଇଛି, କାହିଁକିନା ମୁଁ 12ଟାରୁ ନେଇକି 4ଟା ଯାଏଁ ବହିରୁ ଭାବୁଛି କ'ଣ ଆଜି ବନେଇବି। ଆଜି ସାମ୍ବା ଦଶମୀ, ତା ସହିତ କ'ଣ ବନେଇବି? ତ ଭାବି ଭାବି ଦେଖନ୍ତୁ, ଏତେ ସାରା ପିଆଜ କାଟିକି ରଖିଦେଇଛି। ଚା ବି ହେଇଗଲାନି। ତ ଚା ପିଇ ଛାଣିଲା ଭିତରେ ମୁଁ ପୁଣି ଥରେ ଭାବି ଆଳୁ ସିଝେଇ ରଖିଛି, ଟମାଟୋ, କଞ୍ଚାମରିଚ, ଅଦା ରସୁଣ ସବୁ ଯୋଗାଡ଼ି ରଖିନେଇଛି। ତ ମୁଁ ଭାବିଲି ଆଳୁ ବଣ୍ଡା ଆଉ ସମୋସା କରିନେବି। ଚା ପିଇବା ବି ସରିଗଲା। ଏକାନି ଦେଖନ୍ତୁ, କରେଇ ତାତିଲା ଭିତରେ ମୁଁ ପିଆଜ, କଞ୍ଚାମରିଚ, ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତ ଏକାନି ମୁଁ ମଇଦା ଆଣିଲି। ମଇଦା ଦେଖନ୍ତୁ, ମଇଦା ନେଇକିରି ତ ମୁଁ ମଇଦାରେ ମୁଁ ସମୋସା କରିବି। ତ ଅବଭିୟସଲି ବହୁତ ଲୋକ ନା ଅଟାରେ ବି ସମୋସା କରିନେଉଛନ୍ତି, ମୁଁ ଏମାନେ ୟୁଟ୍ୟୁବରେ ଦେଖାଉଛନ୍ତି, କିନ୍ତୁ ମୁଁ ତ ଅଟାରେ ଜାଣିନି। ପ୍ରଥମେ ମଇଦାରେ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା, ବହୁତ ଇଜିଲି ବି ହେଇଥିଲା। ମୁଁ ଯେଉଁ ଜିନିଷ ବି ନୂଆରେ କିଛି ବନାଏ ନା, ମୋତେ ବହୁତ ଡର ଲାଗେ, କାହିଁକିନା ମେହନତ ବି ଯିବ, ତା ସହିତ ସମୟ ବି ଯିବ। ଆମେ ଯେଉଁ ଜିନିଷ ଆମେ ମାନେ ୟୁଜ୍ କରିଥିବା, ସେଇ ଜିନିଷ ବି ବେକାର ଯିବ। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ନିଏ, ଅଳ୍ପ ଅଳ୍ପ କରିକି, କାହିଁକିନା ମୋତେ କମ୍ ଦେଖାଯାଏ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ନିଏ, ଭାବେ ଦେଖାଯାଉ କ'ଣ ହେବ। ତ ଦେଖନ୍ତୁ, ମୁଁ ତେଲ ପକାଇ ତାକୁ ଖାସ୍ତା ପୁରୀ ଯେମିତି ଖାସ୍ତା କଲା କରିନେଲି। କରିସାରିଲା ପରେ ତାକୁ ପାଣି, ଲୁଣ ପାଣି ଦେଇକି ଅଳ୍ପ ଅଳ୍ପ କରି ଚକୁଡ଼ି ନେବି। ତ ସେକେଣ୍ଡ ଦେଖନ୍ତୁ, ଆଳୁ ଛଡ଼େଇକି ବି ଚକୁଡ଼ି ନେଲିନି। ତାହିଁରେ ଲୁଣ ପକାଇ ନେଇ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ନେଇ, ଆହିରେ ଜିରା ପକାଇ ନେଲି ମଇଦାରେ। ଆପଣ ଯଦି ଚାହିଁବେ ତ ଜିରା ପକାଇବେ, ନହେଲେ ବି ନାହିଁ। ମୋତେ କାହିଁକିନା ଜିରା ସ୍ମେଲ୍ଟା ବହୁତ ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ, ଇଆଡ଼େ ପିଆଜ ଭାଜି ହେଇଗଲା ପରେ ମୁଁ ଏখাନେ ଟମାଟୋ ବି ପକାଇ ନେଲି। ଟମାଟୋ ପକାଇ ସାରିଲା ପରେ ଆଳୁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଏସବୁ ମସଲା, ଶୁଖିଲା ମସଲା ଗୁଣ୍ଡ ଆଣି ପକାଇ ଆଳୁ ଫୁଟା ତାହିଁରେ ପକାଇ ନେବି। ଯେମିତି ଆଳୁ ଫୁଟଉଛି ସେମିତି ନର୍ମାଲି କରିବେ। ତ ଦେଖିପାରୁଛେ ନା, ମୁଁ ଏକାନି ମୁଁ ଯେତେବେଳେ ବି କାମ କଲେ ନା, ମୋର ଫଟାଫଟ କାମ ହିଁ ଚାଲିଥାଏ। ଏକାନି ସେକାନି ଏକାନି ସେକାନି ହେଇକିରି ମୋର କାମ ଚାଲିଥାଏ। ମଝିରେ ମଝିରେ ନା କେବେ ବି ଢଳିଯାଏ, କେତେବେଳେ କ'ଣ ମାନେ ବେଶୀ ଏମିତି ହୁଏନି। ଯାହା ବି ଦେଖନ୍ତୁ, କଥା କଥାରେ ମୁଁ ଅଟା ମଇଦା ବି ଚକୁଡ଼ି ନେଲି। ଚକୁଡ଼ିକି 5-10 ମିନିଟ୍ ଘୋଡ଼େଇ ନେବି। ଏକାନି ବି ଟମାଟୋ କଷେଇ ହେଲାନି। କଷେଇ ସାରିଲା ପରେ ଦେଖନ୍ତୁ, ଆଳୁ ଯାହା ଯୋଗାଡ଼ି ରଖିଥିଲି ତାକୁ ବି ପକାଇ ନେବି। ପକାଇ ସେ ଆଳୁ ଘାଣ୍ଟି ନେବା, ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ସେକାନି ବି ମଇଦା ଟିକେ ନରମ ହେଇଯାଇଥିବ, ତାକୁ ପୁଣି ଥରେ ତେଲ ଲଗେଇକିରି ଚକୁଡ଼ି ନେବି। ତେଲ କରେଇ ବସେଇ ନେଲି। କାଲିର ତେଲ କରେଇ ମୁଁ ଜମା ଆଉ ତେଲ ମାନେ ଡବାକୁ ଚୁଛେଇ ନଥିଲି। ତ ସେ ମୁଁ ସେ ତେଲ କରେଇରେ ଭାବିଥିଲି ତ ନୂଆ ବର୍ଷ ନା, ତ ହେବ କ'ଣ ନା କ'ଣ। ତ ଚାଲନ୍ତୁ, ମୁଁ ଏତେ ମୁଁ ଆଗକୁ ଆପଣଙ୍କୁ ଦେଖେଇ ଶାମ୍ବ ଦଶମୀ ଏତେ ସାରା ଜିନିଷ ଥାଇରେ ବି କାହିଁକିନା ବନେଇବା ଅଛି, ଝିଅ ତ ଅପିବନି, ସେଥିପାଇଁ ମୁଁ ଭାବିଲି କାଲି ନେକ୍ସଟରେ ବନେଇ ନେବି। ଥାଉ ମାମା। ତ କହିଲେ, ନାଇଁ ମମି, ସମସ୍ତର କିଛି ନା କିଛି ହେଉଛି, ଆମର ବି ବନେଇବା ଚାଲ। ତ ମୁଁ ଭାବିଲି ଠିକ୍ ଅଛି। ତ ପିଲାମାନଙ୍କର ଅଦଳି ଦାଉ ତ ସମ୍ଭାଳିବାକୁ ପଡ଼ିବ ମାଆଙ୍କୁ। ତ ପୁଣି ଥରେ ତେଲ ଲଗେଇ ତାକୁ ଭଲସେ ଚକୁଡ଼ି ନେଲି। ତ ଯେମିତି ଆମେ ଅଟା ନେଉଛେ ସେମିତି ଦେଖନ୍ତୁ, ମୁଁ ମଇଦା ହିଁ ନେଇଛି, ଅଟା ନେଇନି। ତ ମଇଦାରେ ଏମିତି ଆମେ ଯେମିତି ରୁଟି ବେଲୁଛେ ନା, ସେମିତି ବେଲି ନେବା। ତାକୁ ମୋଟା କରିବେନି, ବେଶୀ ବି ପାତଳ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ, କାହିଁକିନା ପତଳ କଲେ ଭାଙ୍ଗିଯିବ। ବେଶୀ ମୋଟା କଲେ ନା ଜମା ମାନେ ବହୁତ ଦେଖାଯିବନି, ଟେଷ୍ଟ ବି ସେତେ ଆସିବନି। ତାହିଁ ତ ତେଲ ମସଲା ସବୁ ପଥ ଅଛି, ଏମିତି କିଛି ନୁହେଁ ଯେ ପୁରା ବିଗିଡ଼ିଯିବ, କିନ୍ତୁ ବେଶୀ ବି ମୋଟା କରିବେନି, ବେଶୀ ବି ପାତଳା କରିବେନି। ମୁଁ କହିବାର ଅର୍ଥ ବୁଝିପାରୁଥିବେ। ତ ଦେଖନ୍ତୁ, ଆର କୋଣଟା ନା ଏମିତି ଗୋଲ ଥିବ, ତାକୁ ଏମିତି ଧରିବେ, ଏ ସେକେଣ୍ଡ ସାଇଡ଼୍ ଏକାନି ସାଇଡ଼୍ ଧରିକିରି ଏମିତି କୋଣ କାଢ଼ିନେବେ। କୋଣ କାଢ଼ିକିରି ବାସ୍ ଆଳୁ ଦେଇଦେବେ, ଭିତରେ ଭଲସେ ଦବେଇ ନେବେ, କାହିଁକିନା ନ ଦବେଇଲେ ଆମେ ଛାଣିଲାରୁ ପୁରା ବାହାରି ପଡ଼ିବ। ଦେଖନ୍ତୁ, ଯେଉଁ ଉପର କୋଣଟା ଅଛି ନା, ସେଇଟାକୁ ପ୍ରଥମରେ ଦବେଇବେ। ଦବେଇ ସାରିକି ପୁଣି ଏକାନି ମୁହଁ, ତଳର ଉପର ମୁହଁ ଯାକ ଦବେଇ ନେବେ। ଦବେଇ ଦେଖନ୍ତୁ, ସେକେଣ୍ଡ ସାଇଡ଼୍ ଦେଖିପାରୁଛନ୍ତି ନା, ତିନିଟା କରି ରଖି ସାରିଲିନି। ପୁଣି ଆଉ ଦୁଇଟା ଆପଣ ଥିଲେ ସେୟାର କରିନେଉଛି, କାହିଁକିନା କୋଣଟା ନିହାତି ଦରକାର। କୋଣ ଆମେ ଯଦି କରିବା ନା, ମାର୍କେଟରେ ପରି ଦେଖାଯିବ। ସତରେ ମୋର ମାର୍କେଟରେ ପରି ହେଇଥିଲା। ମୁଁ ପ୍ରଥମ ଥର କରିକିରି ବି ମୁଁ ଦେଖନ୍ତୁ ଏତି ଅଳ୍ପ କରିଛି, କାହିଁକିନା ଅଧ କେଜିରେ ଆଉ କମ୍ ହେବ, ପାଉଡ଼ର ଟିକେ ଅଧିକ ହେବ। ମୁଁ ଏମିତି ଅନ୍ଦାଜରେ କହୁଛି, ଆପଣ ତ ଦେଖିପାରୁଥିବେ। ତ ମିଡ଼ିୟମ୍ ସାଇଜ୍ରେ କରିବେ। ଆହୁରି ମୁଁ ନା ମୁଁ ଟିକେ ମୋଟା ଅଂଶ କରିଦେଇଥିଲି, ଆହୁରି ବି ପାତଳ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ଖାଇଲୁ ଯେତେବେଳେ ଭାବିଲି ଠିକ୍ ଦୋକାନରେ ପାତଳ ପରି ଲାଗୁଥିଲା, ଆମର କେମିତି ମୋଟା ଲାଗୁଛି। ତ ମୁଁ ଭାବିଲି ମୋଟା ଟିକେ କରିଦେଇଛି, ତ ପୁଣି ନେକ୍ସଟରେ କେତେବେଳେ କଲେ ନା ପାତଳ କରିବି। ତ ଆପଣମାନେ ବି ଏମିତି କରନ୍ତୁ ଆଉ ବହୁତ ଆପଣଙ୍କ ଫ୍ୟାମିଲି ସହିତ ଖୁସିରେ ଏନ୍ଜୟ କରନ୍ତୁ ନୂଆ ବର୍ଷରେ। କାହିଁକିନା ଯେଉଁ କୁହନ୍ତି ନା, ନୂଆ ବର୍ଷରେ ଆପଣମାନେ ମାନେ ନୂଆ ନୂଆ ପିନ୍ଧିବେ, ନୂଆ ନୂଆ ଖାଇଲେ ତ ବର୍ଷ ଯାକ ଖାଇବା ମିଳେ, ଏମିତି କିଛି ନୁହେଁ। ଏଇଟା ଖୁସିରେ ଦିନ, ଯେଉଁ କୁହନ୍ତି ନା, ଆମର ତ ଦିନ ନୁହେଁ, ତଥାପି ଆମେ ଇଂଲିଶ ଦିନକୁ ମାନୁଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏକାନି କରି ଏକାନି ମୁଁ ବେଲି ବେଲି ସେକାନି କରିସାରିଲିନି, ଆପଣଙ୍କୁ ଦେଖେଇବି। ତ ସମୋସା ଦେଖିପାରୁଛନ୍ତି ନା, ସମୋସା ବି ସରି ଆସିଲାନି, ଆଉ 4 5ଟା ଅଛି। ତ ହେଇସାରିଲା ପରେ ପୁଣି ଥରେ ଆଳୁ ଭଣ୍ଡା କରିବି। ବହୁତ ଇଜିଲି। ପୁଣି ଥରେ ଆଉ ଗୋଟେ ଦେଖେଇ ନେଉଛି, କାହିଁକିନା ଦୁଇଟା ଦେଖେଇଲି, ପୁଣି ଥରେ ଦେଖେଇ ନେଉଛି। ଧ୍ୟାନ ଦେଇ ଦେଖନ୍ତୁ। ସେକାନି ସାଇଡ଼୍, ଏକାନି ସାଇଡ଼୍ ଦୁଇ ହାତେ ଧରି ନେବେ। ତାପରେ ଏମିତି ଧରିକିରି ସାଇଜ୍ରେ ସେଇଟାକୁ ନହେଲେ ଦବେଇ ନେବେ। ଯେଉଁ କୋଣଟା ଦେଖନ୍ତୁ ମୋର ନଇଁ ପଡ଼ିଲା, ସେଇଟାକୁ ବର୍ତ୍ତମାନ ଦବେଇ ନେଇକିରି ତାପରେ ହାତରେ ଦବେଇ ନେବେ। ବହୁତ ଇଜିଲି। ମାନେ ଆଳୁ ଫୁଟା ବି କମ୍ ଦେବେ। ଆଳୁ ଫୁଟା ମୁଁ ଆଳୁ ଫୁଟା ନେଇଯାଇଛି, ଆପଣମାନେ ପନିର ବି ଦେଇପାରିବେ, ନାହିଁ ଯଦି ଚଣା ବି ଆଣିରେ ବତୁରେଇ ଦେଇପାରିବେ। ଯେମିତି ଆମେ ବାହାରେ କିଣୁଛେ, ଯଦି କାଟିକିରି ବି ଆଳୁ ଦେଇପାରିବେ, ଯେମିତି ଆପଣ ଚାହିଁବେ ସେମିତି ଦେଇପାରିବେ। ତ ଦେଖନ୍ତୁ, ଏତିକି ସବୁ ମୁଁ ରେଡ଼ି କରିଦେଲି। ତ ଚାଲନ୍ତୁ, ଏକାନି ଛାଣିଆର ଦେଖେଇ ନେଉଛି। ଛଣା ବି ମସ୍ତ ହେଇଛି। ବେଶୀ ଖଇରିଆ କରିବେନି କି ବେଶୀ କଞ୍ଚା ବି ରଖିବେନି, ତ ମିଡ଼ିୟମ୍ ସାଇଜ୍। ଦେଖିପାରୁଛନ୍ତି ନା, ଏମିତି ଦେଖନ୍ତୁ, ମୋର ଜମା ଖୋଲି ହେଇନି କି ଜମା ଭାଙ୍ଗିନି, ବହୁତ ଇଜିଲି ହେଇଛି। ତ ତେଲ ବହୁତ ବି ପକାଇବେ, ତେଲ ପୁରା ଗରମ ହେଲେ ହିଁ ତାକୁ ପକାଇବେ। ତ ଅବଶ୍ୟଲି ଆପଣମାନେ ଛାଣିବାରେ ଜାଣିଥିବେ, ତଥାପି ମୁଁ କହିନେଉଛି। ଗୋଟେ ସାଥିରେ ମୋର 5 6ଟା ବାହାରି ପାରୁଛି। ତ ଦେଖିପାରୁଛନ୍ତି ନା, ବହୁତ ଇଜିଲି। ଏତେ ସାରା ହେଇକିରି ବି ଆମର କମ୍ ପଡ଼ିଲା, ବେସିନ୍ଟା ପୁରା ଭରି ହେଇକିରି ବି। ତ ଦେଖନ୍ତୁ, ମସ୍ତ ହେଇଛି। ମାନେ ଥଣ୍ଡା ହେଇସାରୁ ପୁଣି ଆପଣମାନଙ୍କୁ ଖାଇକିରି ବି ଆପଣମାନଙ୍କୁ ଦେଖେଇ ନେବି, କାହିଁକିନା ଆମେ ଆପଣମାନେ ଦେଖିବେ ସିନା, କିଛି ତ ମାନେ ଟେଷ୍ଟ କେମିତି ହେଇଛି କ'ଣ ଆପଣ ତ ଜାଣିପାରିବେନି। କିନ୍ତୁ ମୁଁ ଯେମିତି କରିଛି ନା, ଆପଣମାନେ ବି ସେମିତି କରନ୍ତୁ। ଦେଖନ୍ତୁ, ସମୋସା ହେଇଗଲା। ତ ଆଳୁ ଭଣ୍ଡା ପାଇଁ ମୁଁ ବେସନ ନେଇଗଲି। ଇଜିଲି ତ ଆପଣମାନେ ଆଳୁ ଭଣ୍ଡା ଜାଣିଥିବେ। ଆଳୁ ଭଣ୍ଡାରେ ମିଡ଼ିୟମରେ ବେସନ ନେଇ ସାରିଲା ପରେ ବାସ୍ ଏବେ ଆଳୁ ଭଣ୍ଡାକୁ ଗୋଳେଇକିରି ଛାଣି ନେବି। ଇଜିଲି ଆରାମରେ ହେଇଗଲା। ମୁଁ ତ ଏଇ ନାଇଟ୍ଟା ଆଜି ମିଶେଇ ନେଇଛି, କାହିଁକିନା ମୋ ଝିଅ ପାର୍କ ଚାଲି ଯାଇଛି। ସେ ପାର୍କରୁ ଆସି କେତେ କଥା କହିବ ତାର ସୀମା ନାହିଁ। ତ ମୋତେ ଡାକିଲେ, ଚାଲ ମମି ଯିବା ପାର୍କ, ତାଙ୍କ ସାଥି ସାଙ୍ଗମାନେ। କିନ୍ତୁ ମୁଁ କହିଲି, ମୁଁ ଯଦି ଚାଲିଯିବି ତ କିଛି ଏକରେ କରିପାରିବିନି, ଦ୍ୱିତୀୟରେ ମୁଁ ଚାଲିଗଲେ ଆଉ ଏ ସାମାନ ହେବନି ନା। ମୋ ଝିଅ ତ କହିଲେ, ନାଇଁ ମାମା, ତମେ ଘରେ ରହିକିରି ମୋର ରେଡ଼ି କର ଖାଇବା ପାଇଁ, ଆମେ ଏଇନେ ବୁଲିକି ଆସୁଛୁ। ତ ସେ ଆଙ୍କେ ଏଇନେ ଚାଲି ଯାଇଛନ୍ତି ସାଙ୍ଗସାଥି ନେଇକିରି ପାର୍କ। ତ ଭାଇନାର ବି କଲ୍ ଆସିଲାନି ଯେ କ'ଣ ବନେଇଛ କି ନାହିଁ। ମୁଁ କହିଲି, ହଁ, ରେଡ଼ି ହେଲାଣି, ତମେ ବି ଆସ, ଗରମ ଗରମ ଖାଇନେବ। ତ ତାଙ୍କେ ବି ଆସି ହେରି ଆସିଲା ଭିତରେ ମୋର ବି ଇଆଡ଼େ ବନ୍ଦ ହେଇଯିବ। ତ ଏ ପୁରା ନାଇଟ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୋର ମାନେ ଛଣା ସରିନି, ସିଏ ଚାଲି ଆସିଲା, ସମୋସା ବି ଖାଇଲା। ମମି, ବଢ଼ିଆ ଟେଷ୍ଟି ହେଇଛି। ସେ ହାତ ହଲେଇ ହଲେଇ ସବୁ କହୁଛି, ମମି, ମୁଁ ଆଜି ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖାଇଲି, ସାଙ୍ଗର ବାବା ମମି ସବୁ ଯାଇଥିଲେ, ତୁ ହିଁ ଗଲୁନୁ, ଏମିତି ମୋତେ ସବୁ କହୁଛି। ମୁଁ ଏକାନି ଦେଖନ୍ତୁ, ଏତିକି ନିମିକି ସମୋସା ହେଇଗଲା। ତ ସେକାନି ମୁଁ ଆଳୁ ଭଣ୍ଡା ଛାଣି ନେବି। ଛାଣି ସାରିଲା, ବହୁତ ବହୁତ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଶାମ୍ବ ଦଶମୀରେ କେତେ କ'ଣ ହେଇଥିଲା। ତ ଏତେ କରିବାଟା ଯେତିକି ଇଜିଲି ନୁହେଁ, ତ ବାସନ ବି ବହୁତ ବାହାରିଥିଲା। ତ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଶାମ୍ବ ଦଶମୀରେ ଗୁଡ଼ଗୁଡ଼ା ତୁଣ, ଅଟଗାଳି, ମୁଆଁ, ବୁଢ଼ା ଚକୁଳି, ଚକୁଳି ସବୁ ବିଭିନ୍ନ ପ୍ରକାର ହେଇଛି। କ୍ଷୀର ବି ସିଝେଇନି। ତ ଝିଅ ସେକାନି ଦେଖନ୍ତୁ ଖାଇକିରି କପଡ଼ା ଚେଞ୍ଜ କରିବାକୁ ଯାଇଛି। ତ ଝିଅର ନୂଆ ଟି ସାର୍ଟଟା କେମିତି ଲାଗୁଛି, ଜିନ୍ସ ଟି ସାର୍ଟ। ଦେଖନ୍ତୁ, ଏତିକି ସମୋସା, ଆଳୁ ଭଣ୍ଡା ଦେଇସାରିଲିନି। ତରକାରୀ ଯାହା ବି ସବୁ ଗରମ କରିନେବି। ଆଉ ଲାଷ୍ଟକୁ ଯାହା ବେସନ ରହିଲା ସେତିକି ପାକୁଡ଼ି କରିନେଲି। ଦେଖିପାରୁଛେ ନା? ତ ଆଜି ଏତେ ସାରା ରୋଷେଇ ମାନେ ଆସନ୍ତୁ ସମସ୍ତେ ମିଶିକିରି ଖାଇବା, କାହିଁକିନା ସମସ୍ତେ ସାଙ୍ଗସାଥି ମିଶିକି ଖାଇଲେ ନା ପୁରା ବର୍ଷ ସାରା ସମସ୍ତେ ମିଶିକି ସାଙ୍ଗସାଥି ଖାଇବା। ତ ଦେଖନ୍ତୁ, ଆଳୁ ଭଣ୍ଡା ବେଶ ନିମିକି ଏଇରା ସବୁ। ତ ଦେଖନ୍ତୁ, ମୋର କଲର୍ ବାଲା ନାଇଟ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଖାଇକିରି ବି ଦେଖେଇ ନେଉଛି। ବହୁତ ଟେଷ୍ଟି ହେଇଛି, ବହୁତ ମାନେ ବହୁତ ଇଜିଲି ଜିନି ବନେଇବାଟା ସହଜ, ପାଟି ବି ଟେଷ୍ଟି ସେମିତି ଲାଗୁଛି। ଯେଉଁ କୁହନ୍ତି ନା, ସାରିଲେ ସରିଲେ ସବୁ ସ୍ୱାଦ। ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି, ଏତେ ସାରା ବାସନ ମାଜିବି। ତ ଏତିକି ବାସ ପାକୁଡ଼ି କରିନେବି। ଦେଖିପାରୁଛି ନା, ପୁରା ଲଙ୍ଗ ମାନେ ଲଙ୍ଗଟା ଦେଖେଇ ନେଉଛି ଆପଣମାନଙ୍କୁ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye. ନୂଆ ବର୍ଷ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।